ଯୁକ୍ତ ଦୁଇକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 24ରୁ ଜାନୁଆରୀ 15 ଯାଏଁ ପ୍ରାକ୍ଟିକାଲ। ଏପଟେ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ନେଇ ସିଏଚଏସଇ କହିଛି, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପାଟର୍ନକୁ ବଦଳାଇ ଦିଆଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଶିକ୍ଷାବର୍ଷରୁ ଏହା ଲାଗୁ କରାଯିବ। ନୂଆ ପ୍ରଶ୍ନପତ୍ର କିଭଳି ରହିବ ଏବଂ ମାର୍କ କିପରି ଦିଆଯିବ, ସେନେଇ ଆଜି ଅର୍ଥାତ୍ ମଙ୍ଗଳବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁନ୍ 28 ତାରିଖରେ ପରିଷଦର ବୈଠକ ଏହା ନିଷ୍ପତ୍ତି ନେଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କେଉଁମାନେ ଦେବେ କେତେ ମାର୍କର ପରୀକ୍ଷା? ସିଏଚଏସଇ ବିଜ୍ଞପ୍ତି ଅନୁଯାୟୀ, 2025ରେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନୂଆ ପ୍ରଶ୍ନପତ୍ର ଢାଞ୍ଚା ଲାଗୁ ହେବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ 70 ମାର୍କ ଥିଓରି ଏବଂ 30 ମାର୍କ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ପ୍ରୋଜେକ୍ଟ ଥିବା ବିଷୟରେ 80 ମାର୍କ ଥିଓରି ଏବଂ 20 ମାର୍କ ପ୍ରୋଜେକ୍ଟ ଦେବାକୁ ପଡ଼ିବ। ତେବେ ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କ ଥିଓରି ଏବଂ 50 ମାର୍କର ପ୍ରାକ୍ଟିକାଲ ଏବଂ ଭୋକେସନାଲ ଟ୍ରେଣ୍ଡ ବିଷୟରେ 40 ମାର୍କ ଥିଓରି ଓ 60 ମାର୍କ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତେବେ ନନ୍ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ 80 ମାର୍କ ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷାରେ ଦିଆଯିବ। ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 40 ମାର୍କ ଥିଓରି ଏବଂ 10 ମାର୍କ ଇଣ୍ଟରନାଲ ପରୀକ୍ଷାରେ ଦିଆଯିବ। ପ୍ରାକ୍ଟିକାଲ ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ପାସ୍ ହେବା ପାଇଁ ମୋଟ 80 ମାର୍କରୁ 24 ମାର୍କ ଅର୍ଥାତ୍ 30% ରଖିବାକୁ ପଡ଼ିବ। ସେହିଭଳି 2022ରେ ନାମ ଲେଖାଇଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ କିଭଳି ମାର୍କ ଦିଆଯିବ, ସେନେଇ ମଧ୍ୟ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ସୂଚନାଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।